ଯାହାର ବି କାଇନ୍ ମାଷ୍ଟର ଲୋଗୋ ରିମୁଭ୍ କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଓକେ, ଚାଲନ୍ତୁ ଭିଡ଼ିଓ ଦେଖିବା।
ଓକେ, ବର୍ତ୍ତମାନ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓକେ, ତାପରେ ଉପରେ ସର୍ଚ୍ଚରେ କାଇନ୍ ମାଷ୍ଟର ଅନଲକ୍ ଆପ୍ ସର୍ଚ୍ଚ କରନ୍ତୁ। Okay, KINEMASTER master UN unlock app search କରନ୍ତୁ। ଓକେ, ମୁଁ ଯେମିତି କରୁଛି ଆପଣମାନେ ଦେଖିକି ସେମିତି କରନ୍ତୁ। ଓକେ, ତାପରେ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ, ଡାଉନଲୋଡ଼୍ ଆପ୍ରେ କ୍ଲିକ୍ କରନ୍ତୁ। ତାପରେ ଆହୁରି ତଳକୁ ଆସନ୍ତୁ, ତାପରେ କାଇନ୍ ମାଷ୍ଟର ପ୍ରୋ ନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ବି ତଳକୁ ଆସନ୍ତୁ, ତାପରେ କାଇନ୍ ମାଷ୍ଟର ପ୍ରୋରେ କ୍ଲିକ୍ କରନ୍ତୁ। ତାପରେ ଡାଉନଲୋଡ଼୍ ଏପିକେରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ତଳେ ଆପଣଙ୍କର ଟାଇମ୍ ସେକେଣ୍ଡ ଦେଖେଇବ। ସେଇଟା ସରିଲା ପରେ ଆପଣମାନେ କ୍ଲିକ୍ କରିବେ, ଗୋଟେ ଅପସନ୍ ଆସିବ ଡାଉନଲୋଡ଼୍ ଏପିକେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତାପରେ କ୍ଲୋଜ୍ ଏଇଟାକୁ ମାରିଦେବେ। ତାପରେ ଡାଉନଲୋଡ଼୍ ତଳେ ଦେଖେଇଦେବ। ଓକେ, ମୋର ଓକେ ଦେଖିଲା ବେଳେ ମୁଁ ସ୍କ୍ରିନ୍ ଭିଡ଼ିଓ କରିପାରିଲିନି। ଓକେ, ତାପରେ ମୁଁ ଦେଖେଇ ଦେଉଛି ମୋର ଡାଉନଲୋଡ଼୍ ଚାଲିଛି କି ନାହିଁ। ଉପରେ ଦେଖନ୍ତୁ, ଯଦି ମୋର କାଇନ୍ ମାଷ୍ଟର ଅନଲକ୍ ଆପ୍ ଡାଉନଲୋଡ଼୍ ଚାଲିଛି ପ୍ରୋ। ଓକେ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଡାଉନଲୋଡ଼ରେ ବି ଯାଇକି। ଏଇଠି ଡାଉନଲୋଡ଼୍ ଆପ୍ଲିକେସନ୍ଟି ଚାଲିଛି। ଡାଉନଲୋଡ଼୍ ସରିଲା ପରେ ଆପଣମାନଙ୍କୁ ଇନଷ୍ଟଲ୍ କରିକି ମୁଁ ଦେଖେଇଦେବି। ଓକେ, ଏବେ ମୋର ଡାଉନଲୋଡ଼୍ ସରିସାରିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇନଷ୍ଟଲ୍ ଅଲରେଡ଼ି କରିସାରିଛି। ଦେଖନ୍ତୁ, ଏଠି କାଇନ୍ ମାଷ୍ଟର ଆପ୍ ଆସିଛି ହାରି। ତାପରେ ଆକୁ ମୁଁ ଓପନ୍ କରିକି ଦେଖାଉଛି, ଲୋଗୋ ରହୁଛି କି ନାହିଁ ଦେଖାଉଛି। ଏଗ୍ରି କରନ୍ତୁ, ଆଲାଉ କରନ୍ତୁ। ଓକେ, ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ତାପରେ ଉପରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ ଆଉ ନେକ୍ସଟରେ କ୍ଲିକ୍ କରନ୍ତୁ। ଆଉ ଦେଖେଇ ଦେଉଛି ଲୋଗୋ ରହୁଛି କି ନାହିଁ। ମୁଁ ଗୋଟେ ଫଟୋ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲୋଗୋ ଉପରେ ପୁରା ନାହିଁ, ଲୋଗୋ ପୁରା ରିମୁଭ୍ ହେଇଯାଇଛି। ଆପଣମାନେ ଏମିତି ଡାଉନଲୋଡ଼୍ କରିପାରିବେ, ଲୋଗୋ ଆପଣଙ୍କର ଦେଖେଇବନି। ଯାହା ବି ଭିଡ଼ିଓ କି ଫଟୋ ଏଡ଼ିଟିଂ କରିବେ, କେଉଁ ଆପ୍ରେ କରିଥିବେ, କେହି ବି ଜାଣିପାରିବେନି। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଓକେ।